ତ ହାଇ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ଗୁଗୁଲ ପେ ଆକାଉଣ୍ଟ ଓପେନ୍ କରିବାକୁ ଚାହୁଁଛନ୍ତି ଏବଂ ଗୁଗୁଲ ପେରେ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରି ସମସ୍ତ ପ୍ରକାର ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଯେପରିକି ମୋବାଇଲ ରିଚାର୍ଜ କରିବା ଏବଂ ମନି ଟ୍ରାନ୍ସଫର କରିବା ପାଇଁ ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆପଣ କିପରି ଗୁଗୁଲ ପେରେ ନୂଆ ଆକାଉଣ୍ଟଟି ଓପେନ୍ କରିପାରିବେ, ଆଜିର ଏହି ଭିଡ଼ିଓରେ ଜାଣିବା। ଏଥିପାଇଁ ଗୁଗୁଲ ପେ ଆପ୍ଲିକେସନର ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେଇଛି। ଆପଣ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଆପଣ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହୋଇଯିବେ। ଆପଣ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହେବା ପରେ ଏଠାରେ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିବା ପରେ ପୁଣି ଥରେ ଏଠାରେ ଆପଣ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ଥିବା ନମ୍ବରଟି ଏଣ୍ଟର କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟରେ ଆପଣଙ୍କୁ ଏଠାରେ ଜିମେଲ୍ ଆକାଉଣ୍ଟଟି ଦେବାକୁ ପଡ଼ିବ, ଯାହାକି ଆପଣଙ୍କର ଗୁଗୁଲ ପେରେ ଲିଙ୍କ୍ କରିବେ। ଦେନ୍ ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଭେରିଫାଏ ହେବ ଏବଂ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କର ଗୁଗୁଲ ପେ ଆକାଉଣ୍ଟଟି ଓପେନ୍ ହୋଇଯାଇଛି, କିନ୍ତୁ ଏଠାରେ ଗୁଗୁଲ ପେ ଆକାଉଣ୍ଟରେ ମୋବାଇଲ ରିଚାର୍ଜ କରିବା ସହିତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଯାଆନ୍ତୁ। ଯିବା ପରେ ଏଠାରେ ଆପଣଙ୍କର ଯେଉଁ ବି ବ୍ୟାଙ୍କ ଏଠାରେ ଡାଇରେକ୍ଟ ସର୍ଚ୍ଚ କରନ୍ତୁ, ନଚେତ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରି ମଧ୍ୟ ଦେଖି ଏଠାରେ ଆଡ଼୍ କରିପାରିବେ। ମୋର SBI, ସେଥିପାଇଁ ମୁଁ ଏଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ସେଟ୍ କରୁଛି। କରିବା ପରେ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ କିଛି ପରମିସନ୍ ମାଗିବ, ଆଲାଉ କରନ୍ତୁ। ଆଲାଉ କରିବା ପରେ ଆପଣଙ୍କର ସିମ୍କୁ ସେଟ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଭେରିଫାଇ ହେବ ଏବଂ ଏଠାରେ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ଫେଚିଂ ବ୍ୟାଙ୍କ ଆକାଉଣ୍ଟ, ଏହିଭଳି ଅପସନ୍ ଶୋ ହେବ। ଦେନ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଠାରେ ଲିଙ୍କ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ କିଛି ସମୟ ଅପେକ୍ଷା କରନ୍ତୁ। ଅପେକ୍ଷା କରିବା ପରେ ଏହିଭଳି ନୋଟିଫିକେସନ୍ ଆସିଯିବ ଏବଂ ଆପଣଙ୍କର bank account added option show ହୋଇଯିବ। ଦେନ୍ ନେକ୍ସଟରେ ଆପଣ ଏଠାରେ not now ଉପରେ କ୍ଲିକ୍ କରନ୍ତୁ। ଆଉ ଯଦି ୟୁପିଆଇକୁ ସେଟ୍ କରିବାକୁ ଚାହାନ୍ତି, ତାହେଲେ ୟୁପିଆଇକୁ ସେଟ୍ କରନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣଙ୍କର ଗୁଗୁଲ ପେ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଯାଇଛି। ତା ସହିତ ୟୁପିଆଇ ଆଇଡ଼ିକୁ ମଧ୍ୟ ଆପଣ ଯଦି କ୍ରିଏଟ୍ କରିବାକୁ ଚାହାନ୍ତି, ତାହେଲେ କ୍ରିଏଟ୍ କରିପାରିବେ, ଯେପରିକି ଫୋନ୍ପେରେ କ୍ରିଏଟ୍ କରାଯାଇଥାଏ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରି ଗୁଗୁଲ ପେକୁ ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରିପାରିବେ। ଆଉ ଯଦି ଗୁଗୁଲ ପେରେ ବ୍ୟାଙ୍କ ବାଲାନ୍ସ ଚେକ୍ କରିବାକୁ ଚାହାନ୍ତି, ତାହେଲେ ଏଠାରେ ଆପଣ ଦେଖିପାରୁଥିବେ ଚେକ୍ ବ୍ୟାଙ୍କ ବାଲାନ୍ସ, ତା ଉପରେ କ୍ଲିକ୍ କରି ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ଚେକ୍ କରିପାରିବେ। ସହିତ ଆପଣ ଗୁଗୁଲ ପେରେ ମନି ଟ୍ରାନ୍ସଫର କରିପାରିବେ, ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କରିପାରିବେ ଏବଂ ମୋବାଇଲ ରିଚାର୍ଜ ମଧ୍ୟ କରିପାରିବେ। ଆଉ ଯଦି ଗୁଗୁଲ ପେ ଆକାଉଣ୍ଟ ଓପେନ୍ କରିବା ସମୟରେ ଆପଣଙ୍କର କିଛି ବି କ୍ୱେରି ରହେ, ତାହେଲେ ଆପଣ ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ। ତାହା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।